ମୋ ପଛପଟେ ଛିଡ଼ା ହେଇଥିବା ଏ 9 ଜଣ କରିତକର୍ମାକୁ ଥରେ ଚିହ୍ନି ରଖନ୍ତୁ। ନିଶା କାରବାରରେ ମାହିର, ଜିଲ୍ଲା ପରେ ଜିଲ୍ଲା ନିଶା ବେପାର କରୁଥିଲେ। କମିଶନରେଟ୍ ପୋଲିସର ନିଶା ବେପାର ଉପରେ ଯେତେବେଳେ ଜିରୋ ଟଲରେନ୍ସ ନୀତି ଆପଣାଗଲା, ସେ ସମୟରେ ଏ 9 ଜଣ ସ୍କାନରକୁ ଆସିଥିଲେ। ଏ 9 ଜଣଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ବ୍ରାଉନ୍ ସୁଗାର ଏବଂ 5 ଜଣ ହେଉଛନ୍ତି ଗଞ୍ଜେଇ କେସ୍ରେ। ମୈତ୍ରୀ ବିହାର ଥାନାରେ 42 କେଜିର ଗଞ୍ଜେଇ, 20,000 ଟଙ୍କା ଏବଂ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏମାନେ ଅନେକ ସମୟରେ ଫୁଲବାଣୀରୁ ଗଞ୍ଜେଇ ଆଣୁଥିଲେ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଗଞ୍ଜେଇକୁ ବିକ୍ରି କରୁଥିଲେ। ଏବଂ ଅନ୍ୟପଟେ ଯଦି କହିବା, ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି। 260 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଯେତେବେଳେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ନିଶା ବେପାରୀମାନେ, ଜେଲ୍ ଯାଉଛନ୍ତି, ବେଲ୍ରେ ଆସିବା ପରେ ପୁଣି ଥରେ ନିଶା କାରବାର ହେଉଛି। ଅଭିଯୋଗ ପରେ ଯେତେବେଳେ ଗୋଟେ ଡିଲ୍ ପାଇଁ ଜଗି ବସିଥିଲେ ଏବଂ ଅପେକ୍ଷା କରିଥିଲେ, ସେ ସମୟରେ ଦୁଇଟି ଥାନାର ପୋଲିସ ଗଞ୍ଜେଇ ବେପାରୀ ଏବଂ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ନଜର ରଖିଥିଲେ। ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଟଙ୍କା, ଇଏ ହେଉଛି 260 ଗ୍ରାମର ବ୍ରାଉନ୍ ସୁଗାର, ତିନୋଟି ମୋବାଇଲ, ଗୋଟେ ଦାମୀ ଗାଡ଼ି ଏବଂ 20,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ରାଉନ୍ ସୁଗାର ବେପାରୀ 4 ଜଣଙ୍କଠୁ ଜବତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, 42 କେଜିର ଗଞ୍ଜେଇ ବସ୍ତା ଆପଣଙ୍କ ସାମ୍ନାରେ ରହିଛି। ଏକ ଫୁଲବାଣୀରୁ ଆସୁଥିଲା ଗଞ୍ଜେଇ ଏବଂ ରାଜଧାନୀ ସମେତ ୱେଷ୍ଟବେଙ୍ଗଲ କଥା ଯେଉଁ କୁହାଯାଉଛି, ସେଠାକୁ ମଧ୍ୟ ଗଞ୍ଜେଇ ଯାଉଥିଲା ଏବଂ ସେମାନଙ୍କଠୁ ଦୁଇଟି ମୋବାଇଲ, ଗାଡ଼ି ଏବଂ ଟଙ୍କା ଜବତ କରାଯାଇଛି। ଆରି ଭିତରେ କମିଶନର ପୋଲିସର ଯିଏ ବି ନିଶା କାରବାର କରୁ, ତା ଉପରେ ଜିରୋ ଟଲରେନ୍ସ ନୀତି ଆପଣାଯାଉଛି ଏବଂ ନିଶା କାରବାର ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେବଳ ଏମାନଙ୍କ ପାଖରେ ପୋଲିସ ସୀମିତ ରହିବାର ଆବଶ୍ୟକତା ନାହିଁ, କାହିଁକିନା ଆଙ୍କ ପଛରେ ଯିଏ ମାଷ୍ଟର ମାଇଣ୍ଡ ରହୁଛି, ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଏମାନେ ତ ଛୋଟ ଛୋଟ ବ୍ୟବସାୟୀ, ଆଙ୍କ ପଛରେ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ରହିଛନ୍ତି, ଯେଉଁମାନେ ନିଶା କାରବାରର ମାଷ୍ଟର ମାଇଣ୍ଡ। ଯଦି କହିବା, ଓଡ଼ିଶାଠୁ ନେଇ ପଶ୍ଚିମବଙ୍ଗ ମାୟାନଗରୀ ମୁମ୍ବାଇ ପର୍ଯ୍ୟନ୍ତ ଏ ନିଶା କାରବାର ଲମ୍ବା ଚେର ଲମ୍ବିଛି, କାହିଁକିନା ଓଡ଼ିଶାର ଗଞ୍ଜେଇରେ ସମସ୍ତଙ୍କର ଡିମାଣ୍ଡ ଥାଏ। ଏବଂ ଯଦି ବ୍ରାଉନ୍ ସୁଗାର କଥା କହିବା, ବିଶେଷ କରି ମୁର୍ଶିଦାବାଦରୁ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର ହେଇ ଭୁବନେଶ୍ୱର ଆସିଥାଏ ବ୍ରାଉନ୍ ସୁଗାର ଏବଂ ତାପରେ ବିଭିନ୍ନ ଜିଲ୍ଲାମାନଙ୍କୁ ଯାଇଥାଏ। କିନ୍ତୁ ଆରି ଭିତରେ ପୋଲିସ ସବୁବେଳେ ଗିରଫ କରୁଛି କେଉଁମାନଙ୍କୁ ନା ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନେ କି ବ୍ୟବସାୟ କରୁଛନ୍ତି। କିନ୍ତୁ ଯିଏ ଆଙ୍କର ମୂଳ, ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଆରି ଭିତରେ ଯେହେତୁ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ଯଦି କହିବା, ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ଏବଂ ଏ ନିଶା କାରବାର ପଛରେ ଆଉ କିଏ କିଏ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।